ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ପ୍ରୋଗ୍ରାମଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଜର ମିତ୍ରମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ସେପ୍ଟେମ୍ବର ମାସଟି କେମିତି ରହିବ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଶାରୀରିକ ଅବସ୍ଥା, ବ୍ୟବସାୟିକ କ୍ଷେତ୍ର ଏବଂ ଦାମ୍ପତ୍ୟ ଜୀବନ ଏବଂ ବାଳକ ବାଳିକାମାନଙ୍କର ବିଦ୍ୟା କ୍ଷେତ୍ର। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା ଯେ ମେଷ ରାଶିଟି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ମେଷ ରାଶିରେ ଅଛନ୍ତି, ସେମାନେ ଶାରୀରିକ ଦୃଷ୍ଟିକୋଣରୁ ଏ ମାସଟି ନିଶ୍ଚିତ ଭାବରେ ଭଲ ଫଳ ପ୍ରାପ୍ତ କରିବେ। ମାସର ଅର୍ଦ୍ଧେକ ସମୟରେ, ଅର୍ଥାତ୍ ମାସର ଅଧା ସମୟରେ ସେମାନଙ୍କର ଶାରୀରିକ ଥଣ୍ଡାଜନିତ ଏବଂ ଗଣ୍ଠିଜନିତ ବ୍ୟାଧିର ଶିକାର ହେବାର ଯୋଗ ଅଛି। ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର 1 1, 2 1, 3 1, ସେମାନଙ୍କର ଶାରୀରିକ ଅସୁସ୍ଥତା ମାସର ଅର୍ଦ୍ଧେକ ସମୟରେ ଭୋଗ କରିବେ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଏହି ସେପ୍ଟେମ୍ବର ମାସରେ ନିଶ୍ଚିତ ଭାବରେ କୌଣସି ଶୁଭଦ ଏବଂ ସୁଖଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ଏଟା ମଷ୍ଟ ଇମ୍ପୋର୍ଟାଣ୍ଟ। ସେମାନଙ୍କୁ ସୁଖଦପୂର୍ଣ୍ଣ ଖବର ପ୍ରାପ୍ତ ହେବ ଏବଂ ଯେଉଁ ଖବର ସେମାନଙ୍କୁ ପ୍ରାପ୍ତ ହେବ, ତାହା ସେମାନଙ୍କର ଅବିସ୍ମରଣୀୟ ହେଇ ରହିବ। ଜୀବନ ମଧ୍ୟରେ ଏମିତି କିଛି ମୁହୂର୍ତ୍ତ ଥାଏ, ଅବିସ୍ମରଣୀୟ ମୁହୂର୍ତ୍ତ, ସେଇ ଜିନିଷଟି ହିଁ ହେବ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସେପ୍ଟେମ୍ବର ମାସରେ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ଅଛି। ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ। ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ଉନ୍ନତର ଶିଖର ଦେଶକୁ ଯିବ। ଆମେ ଯଦି ଦର୍ଶକ ବନ୍ଧୁ ବିଚାର କରିବା, ତାହେଲେ ବ୍ୟବସାୟୀମାନେ ଏ ସେପ୍ଟେମ୍ବର ମାସରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ ଅଛନ୍ତି କର୍ମକ୍ଷେତ୍ର ଉପରେ, ସରକାରୀ ବା ବେସରକାରୀ, ସରକାରୀ ସଂସ୍ଥାରେ ଯେଉଁମାନେ ଥିବେ, ସେମାନେ ପ୍ରମୋସନ, ପଦୋନ୍ନତି ଏବଂ ମାନ ସମ୍ମାନ ପ୍ରାପ୍ତ କରିବେ, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ। ଯେଉଁ ମହିଳା ଓ ପୁରୁଷମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟରେ ସୁନାମ ଅର୍ଜନ କରିବା ସହିତ ବ୍ୟବସାୟୀ କ୍ଷେତ୍ରଟିରେ ଲାଭବାନ ପ୍ରଚୁର ହେବେ। ଯେଉଁ ମହିଳାମାନେ ପାରିବାରିକ କ୍ଷେତ୍ରରେ ହାଉସୱାଇଫ୍, ସେମାନଙ୍କର ମଧ୍ୟ ନୂତନ ଆଭୂଷଣ, ବସ୍ତ୍ର, ଭୂମି, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ଅଛି। ଯେଉଁ ବ୍ୟକ୍ତିବିଶେଷ ମାନେ ପୂର୍ବରୁ ଶାରୀରିକ କଷ୍ଟ ମଧ୍ୟରେ ରହିଛନ୍ତି, ଅର୍ଥାତ୍ ଶାରୀରିକ ପୀଡ଼ା ଭୋଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶାରୀରିକ ସୁସ୍ଥତା ଆଡ଼କୁ ଗତି କରିବାର ଆଭାସ ମିଳୁଛି। ଗ୍ରହ ସେମାନଙ୍କ ପାଇଁ ଶୁଭଦ ଦୃଷ୍ଟିରେ ଏବଂ ସୁଖପୂର୍ଣ୍ଣ ଦୃଷ୍ଟିରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ବିଦେଶରେ ଅଛନ୍ତି, ବିଦେଶରେ ଜବ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ନୂତନ କର୍ମ ପ୍ରାପ୍ତର ଯୋଗ ସେପ୍ଟେମ୍ବର ମାସରେ ଦେଖାଉଛି। ଯେଉଁ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଏଜୁକେସନ୍ ସେମାନଙ୍କର କେମିତି ଗ୍ରୋଥ ହେବ ଚିନ୍ତା କରୁଛନ୍ତି ବା ପାଠ ପଢ଼ି ସାରିକି ସେମାନେ ଚିନ୍ତା କରୁଛନ୍ତି ଜବ୍ କେମିତି ଆମକୁ ପ୍ରାପ୍ତ ହେବ, ବା ଯେଉଁମାନେ ନିଜର ଷ୍ଟଡ଼ିକି ଆହୁରି ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସଟି ସୁଖପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ସେମାନେ ସଫଳତା ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଯେଉଁ ମେଷରାଶିମାନେ ଏ ମାସଟିରେ କୌଣସି ପ୍ରକାରର ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା କରୁଥାନ୍ତି, ଗୃହ ନିର୍ମାଣ ହେଉ ବା କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିବା ହେଉ ବା ଦୂରଯାତ୍ରା କରିବା ହଉ ବା କୌଣସି ପ୍ରକାରର ନାମକରଣ, ଦୀକ୍ଷା ଗ୍ରହଣ, ଅନ୍ନପ୍ରାଶନ ନିଜ ସନ୍ତାନମାନଙ୍କର କରିବା ପାଇଁ ଚିନ୍ତା କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ମାସଟିରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସେପ୍ଟେମ୍ବର ମାସଟିରେ ନିଶ୍ଚିତ ଭାବରେ ଶୁଭଦ ସୁଖଦପୂର୍ଣ୍ଣ ସମୟ ଦେଇ ଗତି କରିବେ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲଟିକୁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ନିଜର ଯଦି କୌଣସି ବ୍ୟକ୍ତିଗତ ସମସ୍ୟା ଥାଏ, ତେବେ ଡିସ୍କ୍ରିପସନରେ ଆମର ନମ୍ବର ଦିଆଯାଇଛି, ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଆଜିର କଥାବସ୍ତୁକୁ ମିତ୍ର ଏଇଠି ରଖିବା। ଜୟ ଜଗନ୍ନାଥ।